Hello everyone, welcome to Manas State Model Syllabus for Undergraduate Course in Economics, Bachelor of Arts ଆପଣଙ୍କର ଏକ୍ଜାମିନେସନ୍। ତ ଦେଖନ୍ତୁ, ଯେଉଁମାନେ +3ର ଫାର୍ଷ୍ଟ ଇୟର୍ ଆଡ଼ମିସନ୍ ହେଇଛନ୍ତି, ଯେଉଁମାନେ +2ରେ ଅଫଲାଇନ୍ ଏକ୍ଜାମ୍ ଦେଇଥିଲେ, ତ ସେମାନଙ୍କର ଏଥର ଫର୍ମ ତ ବାହାରିଛି, ଆପଣମାନେ ସେ ପ୍ରକ୍ରିୟା ଜାରି ରଖିଥିବେ। ତ ଆପଣମାନଙ୍କର +3 ଫାର୍ଷ୍ଟ ଇୟର୍ରେ ଯେଉଁ ଇକୋନୋମିକ୍ସ ଅନର୍ସ ଯେଉଁମାନେ ନେବେ, ସେମାନେ +3 ଫାର୍ଷ୍ଟ ଇୟର୍ରେ ଫାର୍ଷ୍ଟ ସେମିଷ୍ଟାର ପାଇଁ କ'ଣ ସବଜେକ୍ଟ ସେମାନେ ପଢ଼ିବେ, ତ ତା ବାବଦରେ ମୁଁ ଡିସ୍କସନ୍ କରିବି। ତା ପୂର୍ବରୁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଦେଖିବେ। ଆଉ ବି ଯେଉଁମାନେ ଭିଡ଼ିଓଟିରେ ନୂଆ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଯେତେବେଳେ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ତ ଦେଖନ୍ତୁ, ଷ୍ଟେଟ୍ ମଡ୍ୟୁଲ୍ ସିଲାବସ୍ ଇକୋନୋମିକ୍ସର ମୁଁ ଆପଣମାନଙ୍କ ସହିତ ଡିସ୍କସ୍ କରିଦେଉଛି, ଫାର୍ଷ୍ଟ ସେମିଷ୍ଟାର ପାଇଁ କ'ଣ କ'ଣ ସବଜେକ୍ଟ ପଢ଼ିବାକୁ ପଡ଼ିବ ଆଉ କେତେ ମାର୍କର ଆପଣମାନେ ଏକ୍ଜାମ୍ଟି ଦେବେ। ତ ଏଠି ଦେଖିପାରୁଥିବେ, ଆପଣମାନଙ୍କର ଇକୋନୋମିକ୍ସରେ ଫାର୍ଷ୍ଟ ସେମିଷ୍ଟାର ପାଇଁ ସେମିଷ୍ଟାର ୱାନ୍ ଆପଣମାନେ ଦେଖୁଥିବେ। ଏଠି ମୁଁ ପୁରା ଡିଟେଲ୍ସ ଜଣାଉଛି। ସେମିଷ୍ଟାର ୱାନ୍ରେ ଆପଣମାନଙ୍କର କୋର୍ସ ଅଛି। ଦେଖନ୍ତୁ, ଚାରୋଟି କୋର୍ସ। ଗୋଟେ ହେଉଛି AECC ଅଛି, ଗୋଟେ ଆମର ଅନର୍ସ ପେପର୍ ୱାନ୍ ଅଛି, ଅନର୍ସ ପେପର୍ ଟୁ ଅଛି, ଆଉ ଗୋଟେ ଜେନେରାଲ ଇଲେକ୍ଟିଭ୍ ଅଛି। ତ AECCରେ ଆପଣମାନେ କ'ଣ କରିବେ? ଆପଣମାନେ କମ୍ପଲସରି ସବଜେକ୍ଟ ତ ଆପଣ ଜାଣିଥିବେ, ଆପଣ EVS ଥିବ, ଏନଭାଇରନମେଣ୍ଟାଲ ସାଇନ୍ସ, ଆପଣମାନଙ୍କର 100 ମାର୍କର ଏକ୍ଜାମ୍ ସେଠାରେ ଆପଣମାନେ ଦେବେ। ଦୁଇରେ ଅଛି କୋର୍ କୋର୍ସ ୱାନ୍, ଯେଉଁଟାକି ଆପଣମାନଙ୍କର ଅନର୍ସ ପେପର୍ ୱାନ୍ଟା। ଅନର୍ସ ପେପରରେ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ, ଦେଖନ୍ତୁ, Introductory micro economics। Introductory micro economics ଆପଣଙ୍କୁ ପଢ଼ିବାକୁ ପଡ଼ିବ, ସେଟା ହେଉଛି 100 ମାର୍କର ହେବ। ତ ଅନର୍ସ ପେପର୍ ଟୁରେ ଆପଣମାନେ ଦେଖିପାରୁଥିବେ Mathematical Method of Economics one, Mathematical Methods for Economics one। ତ ଆପଣଙ୍କର ଯେଉଁ ଅନର୍ସ ପେପର୍ ଟୁ ଅଛି, ସେଥିରେ ଆପଣମାନଙ୍କୁ ଏଇ ସବଜେକ୍ଟ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ। ସେଥିରେ 100 ମାର୍କର ଏକ୍ଜାମ୍ ହେବ। ଆଉ ଆପଣଙ୍କର ଜେନେରାଲ ଇଲେକ୍ଟିଭ୍ ଭାବରେ ଆପଣମାନଙ୍କୁ ଇଣ୍ଡିଆନ୍ ଇକୋନୋମିକ୍ ପଢ଼ିବାକୁ ପଡ଼ିବ। ତ ସେଥିରେ ଆପଣମାନଙ୍କ 100 ମାର୍କ, ଟୋଟାଲି ଆପଣମାନଙ୍କର 400 ମାର୍କରେ ଆପଣମାନଙ୍କର ଏକ୍ଜାମ୍ ଫାର୍ଷ୍ଟ ସେମିଷ୍ଟାରରେ ହେବ। ତ ସେକେଣ୍ଡ ସେମିଷ୍ଟାର ଯେତେବେଳେ ହେବ ଆପଣମାନଙ୍କର, ମୁଁ ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିଦେବି। ତ ଫାର୍ଷ୍ଟ ସେମିଷ୍ଟାରରେ ଆପଣମାନେ ବର୍ତ୍ତମାନ 400 ମାର୍କର ଏକ୍ଜାମ୍ ଦେବେ। ଆପଣମାନଙ୍କର ସବଜେକ୍ଟ ମୁଁ କହିଦେଲି, ଗୋଟେ AECC ପଢ଼ିବେ, ତା ସହିତ ଆପଣମାନଙ୍କର honours paper introductory micro economics, ଆଉ ଅନର୍ସ ପେପର୍ ଟୁ ହେଉଛି Mathematical Methods for Economics one, ଆଉ ଆପଣମାନଙ୍କର ଜେନେରାଲ ଇଲେକ୍ଟିଭ୍ ହେଉଛି ଇଣ୍ଡିଆନ୍ ଇକୋନୋମିକ୍। ତ ଟୋଟାଲ୍ ଚାରୋଟି ପେପର୍, ଅନର୍ସ ପେପର୍ ଦୁଇଟି, ଜେନେରାଲ ଇଲେକ୍ଟିଭ୍ ଗୋଟେ, ଆଉ ଆପଣଙ୍କର AECC ଗୋଟେ, କମ୍ପଲସରି ସବଜେକ୍ଟ ଗୋଟେ। ଆଉ ଦେଖନ୍ତୁ, ଏଇଟା ଟୋଟାଲ୍ 400 ମାର୍କରେ ଆପଣମାନେ ଫାର୍ଷ୍ଟ ସେମିଷ୍ଟାର ପାଇଁ ଏକ୍ଜାମ୍ ଦେବେ। ତ ଯଦି ଏ ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଯେତେବେଳେ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।